ହାଏ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି ଆଉ ଖୁସିରେ ଅଛି ମଧ୍ୟ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର କିଛି କିଛି ଏଇଭଳିଆ ଜିନିଷ, ଯାହାକି ମୁଁ ଏସବୁ ଲକ୍ଷ୍ମୀ ପୂଜାରୁ ଭାବୁଥିବେ ଆପଣମାନେ ଆଣିଛି ନା। ନା, ମୁଁ ଏସବୁ ଲକ୍ଷ୍ମୀ ପୂଜାରୁ ଆଣିନି। ଏସବୁ ମୋର ଗାଁକୁ ଆସୁଥିବା ଯେଉଁ ଫେରିବାଲା, ତାଙ୍କମାନଙ୍କଠୁ ମୁଁ ରଖିଛି ସାଙ୍ଗମାନେ। ତ କ'ଣ ପାଇଁ ରଖିଛି ନା ସାଙ୍ଗମାନେ, କାଲି ହେଉଛି ମୋ ପୁଅର ବର୍ଥଡ଼େ। କାଲି ହେଉଛି ରବିବାର, 16 ତାରିଖ। ତ କାଲି ହେଉଛି ମୋ ରୋହନର ହାପି ବର୍ଥଡ଼େ। ତ ସମସ୍ତେ ବହୁତ ସାରା ତାକୁ ୱିଶ୍ କରିଦେବେ ଆଉ ତାର ସେମିତି ସେ ଜଲ୍ଦି ବଡ଼ ହେଇଯାଉ ଆଉ ଭଲ ମଣିଷଟେ ହଉ। ତ ସାଙ୍ଗମାନେ, ମୁଁ ତ ସେମିତି ବି ମୋର କିଛି ବି ଧୁମଧାମରେ କରିବାର ନାହିଁ। ଯେତିକି ଯାହା ମୋ ପାଇଁ ସମ୍ଭବ, ମୁଁ ସେତିକି କରିବି ମୋ ପୁଅ ପାଇଁକା, ମାନେ ତା ବର୍ଥଡ଼େ ସେଲିବ୍ରେସନ୍ କରିବି ଯେତିକି ମୋ ପାଇଁ ସମ୍ଭବ। ତ ସାଙ୍ଗମାନେ, ଯେହେତୁ କାଲି ମୋ ପୁଅର ବର୍ଥଡ଼େ, ତ କାଲି ମନ୍ଦିର ଠାକୁରଙ୍କ ଦର୍ଶନ ତ ନିହାତି କରିବି। ତ ସେଥିପାଇଁ ଦେଖନ୍ତୁ, ମୁଁ କିଛି କିଛି ଜିନିଷ ମାନେ ଥିଲା ମୋର ଆଗରୁ, କିଛି କିଛି ଜିନିଷ ମୁଁ ରଖିଥିଲି, ଯେଉଁଟା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରେନି। କାହିଁକିନା ସାଙ୍ଗମାନେ, ମୋର ହଠାତ୍ କିନା ମୁଁ ସବୁ ବହୁ ମାନେ ବେଶୀ ଜିନିଷ କିଣିପାରେନି। ଗୋଟେ ଗୋଟେ ଜିନିଷ, ଯାହାକି ମୋ ପାଖରେ ଯେତିକି ଥାଏ ପଇସା, ତ ଏମିତି ଗୋଟେ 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 ଜିନିଷ ମୁଁ ରଖେ। ତ ଯାହାକି ଏକାବେଳେ ମୁଁ ସବୁକିଛି କରିପାରେନି, ତ ସେଥିପାଇଁକା ମୁଁ ଗୋଟେ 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 କରିକି ରଖେ। ତ ଗୋଟେ ଗୋଟେ କରିକି ରଖିଲା ବେଳେ ଏତିକି ମୋର ହେଇଛି, ଭାବିଲି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଆଉ ସପିଂ କିଛି ବି ହେଇନି ସାଙ୍ଗମାନେ। ଭାଇନା ଯାଇଛନ୍ତି ତାଙ୍କ କାମରେ, ତ ସେ ଆସିଲେ ରାତିକି ଯିବି ସପିଂ କରିବାକୁ। ଯେମିତିକି ପୁଅର ଆସିବ, ମୋର ଆସିବ, ଭାଇନାଙ୍କର ଆସିବ, ଫ୍ୟାମିଲି ପାଇଁକା ଆସିବ। ତ ସେଥିପାଇଁ ମୁଁ କିଛି ବି ସପିଂ କରିନି, ଡ୍ରେସ୍ ବଗେରା କି ଶାଢ଼ୀ ଯାହା ବି କିଛି କରିନି। ତ ସେଇଟା ହେଉଛି ରାତିକି ଯିବି। ତ ଏବେ ମୋ ପାଖରେ ଏଇତକ ଜିନିଷ ଥିଲା, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ଭିଡ଼ିଓଟା ମୁଁ ଏଠୁ ଷ୍ଟାର୍ଟ କରିଦେବି। ତ ଭିଡ଼ିଓଟା ମୁଁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କ'ଣ କ'ଣ ମୁଁ ରଖିଛି। ତ ଆପଣମାନଙ୍କୁ ହୁଏତ ଅଜବ ଅଜବ ଲାଗିପାରେ, ଏଇସବୁ କ'ଣ ଗୋଟେ ଦେଖାଉଛି, କାହିଁକିନା ମୋ ଭିଡ଼ିଓ ତ ପ୍ରାୟ ଲୋକଙ୍କୁ ଅଜବ ଲାଗେ, କହିବେ ଏସବୁ ଜିନିଷ କ'ଣ ଦେଖାଉଛି କିରେ ଭାଇ। ମୋର ଯେଉଁଟା ମୋର ଯେତିକି ଔକାତ, ମୁଁ ସେଇଭଳିଆ ହିଁ ଜିନିଷ ଆପଣମାନଙ୍କ ସାଙ୍ଗରେ ଦେଖେଇବି। ମୋ ଯାହା ଅଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ତ ଭଲ ଲାଗୁଛି, ନିଶ୍ଚିନ୍ତ ମୋ ଭିଡ଼ିଓ ସବୁ କିଛି ତାକୁ ଭଲ ଲାଗିବ। ତ ସାଙ୍ଗମାନେ, ଏଇଟା ଗୋଟେ ଛୋଟ ନେକଲେସଟେ ଦେଖନ୍ତୁ, ରେଡ଼୍ କଲର୍। ତ ଏମିତି ତ ଏଇଟା ମୁଁ ରଖିଦେଇଛି ସାଙ୍ଗମାନେ, କିନ୍ତୁ ଏଇଟା ମୁଁ ଲଗେଇବାକୁ ମୋତେ ବହୁତ, କହିଛି ନା ପ୍ରଥମରେ ଜୁଏଲାରୀ କଲେକ୍ସନରେ, ଯାହାକି ମୋତେ ବହୁତ ଖରାପ ଲାଗୁଛି, ଲାଜ ଲାଗୁଛି, କିନ୍ତୁ ଖୁସି ଲାଗିଲା, ଭଲ ଲାଗିଲା, ମୁଁ ତାକୁ ରଖିଦେଇଛି। ତାର କେତେ ଛୋଟ ଛୋଟ କାନଫୁଲ। ମୁଁ ଭାବିଲି ଟିକେ ବଡ଼ ବଡ଼ କାନଫୁଲ ଆସିଥିବ, କିନ୍ତୁ ବହୁତ ଛୋଟ ଛୋଟ। ଏଇଟା ଯାହାକି ଦେଖୁଥାନ୍ତି, ପୁରା ଛୋଟ ଛୋଟ। କାହିଁକିନା ମୁଁ ତ ନେକଲେସ୍ କିଛି ବି ଲଗାଏନି, ମୋତେ ବହୁତ ଲାଜ ଲାଗେ। ମୋତେ ମାନେ ମୁଁ ପଦାକୁ ବାହାରିବିନି ଯଦି ନେକଲେସ୍ଟେ ଲଗେଇଥିବି ନା। ମୋତେ ବହୁତ ମଙ୍ଗଳସୂତ୍ର ଗୋଟେ ଦୁସରା କଥା, କିନ୍ତୁ ଯଦି ନେକଲେସ୍ ଏମିତିଆ ହଉ କି ଯେଭଳିଆ ଲଗେଇଥିବି, ମୋତେ ପଦାକୁ ବାହାରିବାକୁ ଟିକେ ଲାଜ ଲାଗେ, କାହାକୁ ମୁହଁ ଦେଖିବାକୁ ଟିକେ ଲାଜ ଲାଗେ। କ'ଣ ପାଇଁ କେଜାଣି ମୋତେ ବହୁତ ଖରାପ ଲାଗେ, ଲାଜ ଲାଗେ। କାହିଁକିନା ଦିନ ମୋ ମ୍ୟାରେଜ୍ ହେବା ପରଠୁ ମୁଁ କେବେ ବି ମୋ ବେକରେ ଏଇଭଳିଆ ଜିନିଷ କିଛି ପକାଏନି। ଖାଲି କ'ଣ ଭିଡ଼ିଓ ବନାଉଛି ବୋଲି ଏସବୁ ଲଗେଇବି, କିନ୍ତୁ ସତ କଥା, ମୋ ମ୍ୟାରେଜ୍ ହେବା ଦିନଠୁ ମୁଁ କେବେ କିଛି ପକେଇନି। ପକେଇଛି, କିନ୍ତୁ ଏଇଭଳିଆ ନୁହଁ, ଯେମିତି ସୁନା ଭଳିଆ, ମାନେ ସୁନା ଟାଇପ୍ର ଏଇସବୁ ପକେଇଛି, କିନ୍ତୁ ଏଇଭଳିଆ ଜିନିଷ ନେକଲେସ୍ ହଉ କିମ୍ବା ବଡ଼ ବଡ଼ ହଉ କି ଏଇ ସବୁ ମୁଁ କେବେ ଲଗେଇନି। ତ ଲଗେଇଲେ ମୋତେ ବହୁତ ଲାଜ ଲାଗୁଛି ଆଉ ମୋତେ କାହା ପଦାକୁ ବାହାରିବାକୁ ଇଚ୍ଛା ହୁଏନି, କାହାକୁ ମୁହଁ ଦେଖିବାକୁ ଇଚ୍ଛା ହୁଏନି। ଏଇଟା ହିଁ ନିରାଟ ସତ କଥା ସାଙ୍ଗମାନେ। ମୁଁ ସବୁକିଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତ ଏଇଟା ବି ସେୟାର କରିଦେଲି। ତ ଏସବୁ ମୁଁ ରଖିଦେଇଛି, କିନ୍ତୁ ଲଗେଇ ହେଇନି। ଭାଇନା ମୋତେ ମାନେ ସେଦିନ ଲକ୍ଷ୍ମୀ ପୂଜା ଲଗେଇବାକୁ ଯାଇଥିଲି। ତ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ଷ୍ଟାର୍ଟିଂରେ ଏଇଟା ମୋ ବେକରେ ଥିଲା, ତାପରେ ଏଣ୍ଡ ହେଲା ବେଳକୁ ଏସବୁ ମୋ ବେକରେ ନଥିଲା। କାହିଁକିନା ଭାବୁଥିବେ ମୁଁ ସତ କହୁଛି କି ମିଛ କହୁଛି। ଷ୍ଟାର୍ଟିଂରେ ଏଇଟା ମୋ ବେକରେ ଥିଲା, କିନ୍ତୁ ଏଣ୍ଡ ହେଲା ବେଳକୁ ଭିଡ଼ିଓର ଏଇଟା ମୋ ବେକରେ ନଥିଲା। କାହିଁକି ନଥିଲା ତ ଆପଣମାନେ ଏଇଟା ବୁଝିପାରୁଥିବେ। ମୋତେ ଟିକେ ଖରାପ ଲାଗେ ଲଗେଇବାକୁ, ମୋତେ ଟିକେ ଲାଜ ଲାଗେ ଏତେ ଲୋକ ସହିତ। ମୁଁ କହିଲି ନାଇଁ, ମୋତେ କିଏ ଦେଖିବ, କ'ଣ ଭାବିବ, କହିବ କେମିତି ଲୋକ। ମୋତେ ଟିକେ ଖରାପ ଲାଗିଲା ଆଉ ମୋ ବେକକୁ ଏସବୁ କାଟିଲା। କାହିଁକିନା ଆମେ କହିଲି ଯେମିତି ନା ମୋ ମ୍ୟାରେଜ୍ର ମାନେ ମ୍ୟାରେଜ୍ ହେଲା ଦିନଠୁ ମୁଁ ଏସବୁ ଲଗେଇନି, ତ ମୋତେ ଏସବୁ ଅଡ଼ୁଆ ଅଡ଼ୁଆ ଲାଗୁଛି, ଅବାଗିଆ ଲାଗୁଛି। ମୋତେ ଲାଗୁଛି ମୋ ବେକରେ କିଏ ଗୋଟେ ପଘା ଦେଇଦେଇଛି କି, ସେଇଭଳିଆ ମୋତେ ଲାଗିଲା। ତ ୟାର ଛୋଟ ଛୋଟ କାନଫୁଲ ଆସିଛି ଆଉ ଦେଖୁଥିବେ ଏଇଟା ଏମିତି। ତ ଆଉ ମୋ ପୁଅ ଶୋଇଛି ସାଙ୍ଗମାନେ, ସେଥିପାଇଁ ଭାବିଲି ଭିଡ଼ିଓଟା ବନେଇଦେବି। ତ ଏଇଟା ଦେଖନ୍ତୁ, ଗୋଟେ ଛୋଟ କାନଫୁଲ ଅଛି। ତ ରୁହନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ତାର। ତ ଏଇଟା ଗୋଟେ ଛୋଟ କାନଫୁଲ। ଏଇଟା ମୁଁ କହିବି, ତା ପ୍ରାଇସ୍ କହିବି ସାଙ୍ଗମାନେ, ସବୁ ପ୍ରାଇସ୍ କହିବି। ମୋର ତ ସେତେ ବି ପଇସା ନୁହଁ ଯେ ମୁଁ ଯାହାକି ଆପଣମାନଙ୍କ ସାଙ୍ଗରେ ସବୁକିଛି ଦାମିକା ଦାମି, ମାନେ ଯେତିକି ମୁଁ ରେଟ୍ ଦେଇକିନା ରଖିଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଇଟା ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର ମାନେ ଦେଖେଇ ଦିଏ। ତ ଏଇଟା ଦେଖନ୍ତୁ, ଗୋଟେ ଛୋଟ କାନଫୁଲ। ମୁଁ ଜାଣିଥିବ ଯେ ଯେତେବେଳେ ମୁଁ ଛୋଟ ଛୋଟ ହିଁ ଲଗେଇ ହୁଏ, ମୁଁ ବେଶୀ ବି ବଡ଼ ଲଗେଇ ହୁଏନି। ବାସ୍ ବାଇଚାନ୍ସ ସେତେବେଳେ ମାନେ ବାଇଚାନ୍ସ ଲଗେଇ ହୁଏ ବଡ଼ ବଡ଼, କିନ୍ତୁ ଛୋଟ ଛୋଟ। ତ ଦେଖନ୍ତୁ, ଏଇଟା ଦୁଇଟା ମାନେ ହେଉଛି କ'ଣ ଆମ ଆଡ଼େ କହୁଛୁ ଆମେ ଏଇଟା ପେଣ୍ଡି, ଆପଣମାନଙ୍କ ଆଡ଼େ କ'ଣ କହୁଥିବେ ଝରାମଣି କି କ'ଣ ମୁଁ ଜାଣିନି, କିନ୍ତୁ ଏଟାକୁ ଆମେ କହୁଛୁ ପେଣ୍ଡି, ହେଲା କି। ଏଇଟା ଗୋଟେ ଆଉ ଏଇଟା ଗୋଟେ ଦେଖିପାରୁଥିବେ। ତ ମୁଁ ଲକ୍ଷ୍ମୀ ପୂଜାର ସାଙ୍ଗମାନେ କିଛି ବି ଆଣିନି। ଯାତ୍ରା ସତ ଦେଖିଛି, କିନ୍ତୁ କିଛି ବି ଆଣିନି। ଦେଖିବା, ଯେବେ ଆଉ ଥରେ ଯିବି ତ ନିଶ୍ଚିତ କିଛି କିଛି ନେଇକି ଆସିବି। ସେଇଟା ତ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଏବେ ମୁଁ ଏସବୁ ମୁଁ ଆଣିନି। ଏସବୁ ମୋର ଥିଲା, ଯାହାକି ମୋ ଗାଁରେ କନେକ୍ଟ କରିଛି, ମୋ ଗାଁକୁ ଯେଉଁ ବେପାରୀମାନେ ଆସନ୍ତି। ତ ଏଇଟା ଟିକେ ଅଧିକ ବଡ଼ ହେଇଗଲା, କିନ୍ତୁ ଭଲ ଲାଗିଲା ଯେହେତୁ ମୁଁ ରଖିଦେଇଛି ଏମିତି ପୁରା ହ୍ୱାଇଟ୍ର। ତ ଏଇଭଳିଆ ହ୍ୱାଇଟ୍ର ତ ମୋତେ ଟିକେ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୋତେ ଭଲ ଲାଗିଲା। ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ, ତ ସେଇଭଳିଆ ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ରଖିଲି। ଆଉ ବିନ୍ଦି ତ ନିହାତି ଗୋଟେ ଝିଅ ପାଇଁକା ଦରକାର। ତ ମୁଁ ତ ସିନ୍ଦୁର ଲଗାଇଲେ ମୋ ପୁଅ ରଖେଇ ଦେଉନି, ବିନ୍ଦି ବି ରଖେଇ ଦେଉନି, କିନ୍ତୁ ବିନ୍ଦିଟା ଯୁଆଡ଼େ ଗଲେ ଟିକେ ଭଲ, କାହିଁକିନା ଲଗେଇକି ଗଲେ। ତ ଏ ମୋର କଲର୍ ବାଲା ବିନ୍ଦି ଦେଖନ୍ତୁ, ଏଇ ଟାଇପ୍ର ବିନ୍ଦି। ଆଉ ଏଇଟା ଗୋଟେ ପଛ ହେୟାର କ୍ଲିପ୍ ଦେଖନ୍ତୁ। ତ ଏଇ ଚୁଟିରେ ବାନ୍ଧିବା ପାଇଁକା ଗୋଟେ କ୍ଲିପ୍ଟେ। ତ ଭଲ ଲାଗିଲା ହ୍ୱାଇଟ୍ କଲର୍, ତାପରେ ଏମିତି ସବୁ ମାଳି ମାଳି ଟାଇପ୍ର, ତ ଭଲ ଲାଗିଲା ଏଇଟା ମୋତେ। ତ ମୁଁ ଏଟାକୁ ନେଇ ଆସିଥିଲି ସାଙ୍ଗମାନେ। ଆଉ ଏଇଟା ଦେଖନ୍ତୁ ମୋ ଶାଢ଼ୀ ପିନ୍, ମାନେ ସେଫ୍ଟି ପିନ୍ ଯେଉଁଟା କହନ୍ତି କି, ବଡ଼ ବଡ଼ ଶାଢ଼ୀ ପାଇଁକା ଏଇଟା ଠିକ୍, କିଛି ବି ହେବନି। ଛୋଟ ସେଫ୍ଟି ପିନ୍ ମାରିଲେ କ'ଣ ହେଉଛି କି ସାଙ୍ଗମାନେ, ତ ସେଟା କିଛି ଗୋଟେ ଭିଡ଼ି ହେଇଗଲେ ନା ସେଟା ପୁରା ଖୋଲି ହେଇଯାଉଛି ଆଉ ଟାଣି ହେଇକି ଦେହରେ ମାନେ ଫୋଡ଼ି ହେଇଯାଉଛି। ତ ଏଇ ଟାଇପ୍ର ସେଫ୍ଟି ପିନ୍ ଦେଲେ ନା ସେଇଟା ମାନେ ତା'ର ଖୋଲିବାର ଚାନ୍ସ ନାହିଁ କି ଫୋଡ଼ି ହେବାର ଚାନ୍ସ ନାହିଁ। ସେଥିପାଇଁକା ମୁଁ ସବୁବେଳେ ଏଇ ବଡ଼ ସେଫ୍ଟି ପିନ୍ ବି ୟୁଜ୍ କରେ। ଦେଖିଲେ ତ? ତ ଆଉ ଆପଣମାନଙ୍କ ସାଙ୍ଗେ ତ ଦେଖିଦେଲି। ଏବେ ଦେଖୁଛି ମୋର ଚୁଡ଼ି। ମାନେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଚୁଡ଼ି, ଏମିତି ହେଇଛି ଚୁଡ଼ି। ତ ଏଇଟା ଫ୍ଲାଇବରର ଚୁଡ଼ି, ତ ଯାହାକି ହାତରେ ପଡ଼ିଥିବ କିଛି ବି ହେବନି, ଯେତେ ଯାହା ଲଗେଇଲେ କିଛି ବି ହେବନି। ଫ୍ଲାଇବର ତୁଟିବାର ନାହିଁ କି କିଛି ନାହିଁ। ତ ଯେଉଁଟା କହନ୍ତି ଚୁଡ଼ି ଭାଙ୍ଗିବନି, ଆମ ଆଡ଼େ ଚୁଡ଼ି ଭାଙ୍ଗିବା କୁହନ୍ତିନି, ସେଥିପାଇଁ ଆମେ କହୁଛୁ ଚୁଡ଼ି ତୁଟିବନି। ଗୋଟେ ନାରୀ, ବିବାହିତ ନାରୀ ଏମିତି ହିଁ କୁହେ, ଚୁଡ଼ି ତୁଟିବନି। ତ ଏଇସବୁ ଲଗେଇଲେ ଚୁଡ଼ି ତୁଟିବନି। ତାପରେ ମୋତେ ବି ଏଇଟା କଲର୍ ଭଲ ଲାଗିଲା, ତ ସେଥିପାଇଁକା ମୁଁ ତାକୁ ରଖିନେଲି। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୋ ପାଇଁକା ଠିକ୍ ଅଛି, ଆପଣମାନଙ୍କ ପାଇଁ କେମିତି କ'ଣ ହେଇପାରିବ, କିନ୍ତୁ ପଇସାକୁ ନେଇକି ମୋତେ ଠିକ୍ ଅଛି। ମୋତେ ମାନେ ମୋ ଇନକମ୍କୁ, ମୋ ହଜବେଣ୍ଡଙ୍କ ଇନକମ୍କୁ ନେଇକି ଏସବୁ ଠିକ୍ ଅଛି ସାଙ୍ଗମାନେ। ଆପଣମାନଙ୍କୁ ହୁଏତ କେମିତି ଲାଗୁଥିବ, କିନ୍ତୁ ଚଳିବ। ତ ଦେଖନ୍ତୁ, ଏସବୁ ହେଇଛି, ଷ୍ଟାଇଲଟା ହେଇଛି, କଲର୍ ଅଛି ବି। ଦେଖିଲେ ତ, ଏମିତି ହେଇଛି ଚୁଡ଼ିଟା। ତ ଆପଣମାନଙ୍କ ସାଙ୍ଗେ ସବୁ ପ୍ରାଇସ୍ ସେୟାର କରିଦେଉଛି ସାଙ୍ଗମାନେ। ତ ଏଇ ଦେଖୁଥିବେ, ଏଇ ଯେଉଁ ଚୁଡ଼ି, ଏଇ ଚୁଡ଼ି ନା ଇଏ ନେଲେ ଆମର କହିଲେ 100 ଟଙ୍କା ସାଙ୍ଗମାନେ। ଏଇ ଚୁଡ଼ି ହେଲା 100 ଟଙ୍କା। ଆପଣମାନେ ବି ଜାଣିଥିବେ ପ୍ରାୟ ଏଇ ଚୁଡ଼ି 100 ଟଙ୍କା, କିନ୍ତୁ ଏଇ ଚୁଡ଼ିକି ମୁଁ ରଖିଲି 50 ଟଙ୍କାରେ। ହେଲା କି 50 ଟଙ୍କା ନୁହଁ, 60 ଟଙ୍କା ନା 70 ଟଙ୍କା ନେଲେ। ତ ସେ ଯାହାଠୁ ମୁଁ ରଖେ ସେ ବହୁତ ଭଲ ଭାଇ, ତ ସେ ବାର୍ଗିଂ କେବେ କରନ୍ତିନି, ତାକୁ ଯେତିକି ଦେବେ ସେ ସେତିକି ନିଅନ୍ତି। ତ ସେ ଏଇଟା ହିଁ ନେଇକି ମାନେ ନେଲେ, କହିଲେ ମୋତେ ହଉ 70 ଟଙ୍କା ଦିଅ। ସେ 70 ଟଙ୍କା ନେଲେ, 30 ଟଙ୍କା ଛାଡ଼ିଲେ। ତ ଆଉ ଏଇଟା ଆପଣମାନଙ୍କୁ କହିଦେଉଛି 140 ଟଙ୍କା ବୋଧେ, 137 ଟଙ୍କା ନାଇଁ କେତେ, ତ 140 ନାଇଁ, 140 ଟଙ୍କା ସାଙ୍ଗମାନେ। ଏଇଟା 140 ଟଙ୍କା, ଏଇ ନେକଲେସଟା 140 ଟଙ୍କା। କହିବେ ପ୍ରାଇସ୍ ଠିକ୍ ଅଛି କି ନ ଅଛି, ମୋତେ ମନେ ପଡ଼ୁନି। ସେଇ 40 ମାନେ 130 ପାଖାପାଖି ନା ଧନ୍ୟ। ଆଉ ତାପରେ ଏଇ ଯେଉଁ କହିଲି ନା ଝରା ପେଣ୍ଡି, ଏଇଟାକୁ ତ ଆମେ ପେଣ୍ଡି କହୁ ସାଙ୍ଗମାନେ। ତ ଏଇ ତ ପେଣ୍ଡିଟାକୁ କହିଲି ନା, ଇଏ ହେଲା 30 ଟଙ୍କା। ଏଇଟା ହେଉଛି 30 ଟଙ୍କା, ଏଇଟା 30 ଟଙ୍କା ସାଙ୍ଗମାନେ। ଆଉ ଏଇ ଯେଉଁଟା ହେଲା ବି ଇଏ ବି 30 ଟଙ୍କା, ଜାଣିପାରୁଥିବେ, ଇଏ ବି 30 ଟଙ୍କା, ଆଉ ଏଇ ଯେଉଁ ଇଏ ବି 30 ଟଙ୍କା। ତ ଦୁଇଟାଙ୍କ 30 ଟଙ୍କା। ଆଉ ଏଇଟା ତ ଜାଣିଥିବେ ପ୍ରାୟ ଲୋକ ସମସ୍ତେ 10 ଟଙ୍କା, କିନ୍ତୁ 10 ଟଙ୍କାରେ ପଶିଛି ମାତ୍ର 6 8ଟି। 10 ଟଙ୍କାରେ ମାନେ 8ଟି ପଶିଛି। ଆଉ ଟିକିଲି ଯାହାକି ବିନ୍ଦି। ଆଉ ଏଇ କ୍ଲିପ୍ଟା ନେଲା 20 ଟଙ୍କା ସାଙ୍ଗମାନେ। ଇଏ ହେଉଛି 20 ଟଙ୍କା, ଏଇଟା 20 ଟଙ୍କା। ଆଉ ଏଇଟା ତ ଜାଣିଥିବେ 10 ଟଙ୍କା। ଆଉ ଏଇଟା 10 ଟଙ୍କା ନା 5 ଟଙ୍କା ଏମିତି ନେଇଛି ସାଙ୍ଗମାନେ, 10 ଟଙ୍କା କି 5 ଟଙ୍କା ଏଇଟା ଏମିତି ନେଇଛି। ତ ଏଇସବୁ ଜିନିଷ ମୋ ପାଖରେ ଥିଲା। ତ ଏଇଟା ମୁଁ ଏବେ ଲଗେଇବି ବୋଲି ବାହାର କରିଥିଲି। କହିଲି କାଲି ପୁଅର ବର୍ଥଡ଼େ, କାଲି ଘରେ ବହୁତ ସାରା କାମ ଅଛି, ଲିପା ପୋଛା, ତାପରେ ନାଇଁ, ଆଜି ଲଗେଇ ହେବିନି ସାଙ୍ଗମାନେ, କାଲି ରବିବାର ଲଗେଇବା। ଶନିବାରଟା ଚୁଡ଼ି ଆଉ ମୋ ହାତରେ ଯେଉଁ ଚୁଡ଼ି ଅଛି, ତାକୁ ଆଉ ମୁଁ ଶୀତାଳିବାକୁ ଚାହୁଁନି। ତ କାଲି ଲଗେଇବି, କାଲି ରବିବାର। ତାପରେ କାଲି ବି ସାଙ୍ଗମାନେ ମୋର ବହୁତ କିଛି କାମ ଅଛି, ଘର ଦ୍ୱାର ଲିପିବାର ଅଛି, ତାପରେ ବହୁତ କିଛି କରିବାର ଅଛି। ତ କାଲି ସମ୍ଭବ ହେବନି, ତଥାପି ମୁଁ କାଲିଟା ଲଗେଇବା। ଶନିବାର ତାକୁ ଲଗେଇ ହେବିନି। ଆଉ ସବୁ ତ ପ୍ରାଇସ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି ସାଙ୍ଗମାନେ। ତ ନିଶ୍ଚିନ୍ତ ମୋତେ କହିବେ ପ୍ରାଇସ୍ ଠିକ୍ ଅଛି କି ଅଧିକ ଅଛି କି କମ୍ ଅଛି, ଆପଣମାନଙ୍କ ଆଡ଼େ କେତେ ପ୍ରାଇସ୍ କ'ଣ ଅଛି ମୋତେ କହିବେ। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିତ ମୋତେ କହିବେ, କାହିଁକିନା ମୋ ପାଇଁ ବି ଏଇତକ ବହୁତ ବଡ଼, ଜାଣିଲେ କି? ମୁଁ ତାକୁ ଥରି ଥରିକି ରଖି ରଖିକା ସାଙ୍ଗମାନେ ମୁଁ ଏତିକି ଅଛି। ନୁହେଁ ଯେ ମୁଁ ଏକା ବେଳେ ସବୁ ରଖିଛି। ମୁଁ ଥରି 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 ଯେତିକି ମୋତେ ପଇସା ମୋ ପାଖରେ ବଞ୍ଚେ, ସଉଦା ପତ୍ର ମାନେ ଯେମିତି ଗ୍ରୋସରୀ କିଣିବାରୁ ହଉ କି ଯେକୌଣସି ଜିନିଷରୁ ଯେଉଁ 10 50 ବଳେ, ତ ତାକୁ ମୁଁ ରଖି ରଖି ଏସବୁ ମୁଁ ରଖେ। ଯେତେବେଳେ ମୋ ପାଖରେ 10 50 ହେଇଯାଏ, ତ ଯେଉଁ ଜିନିଷଟା ମୋତେ ଭଲ ଲାଗେ ନା, ତ ମୁଁ ସବୁ ତାକୁ ରଖିନିଏ। ତ ଗୋଟେ ଗୋଟେ କରିକି ଏତିକି ମୋ ଜିନିଷ ହେଇଛି। ଆଉ ଲକ୍ଷ୍ମୀ ପୂଜାରୁ ସାଙ୍ଗମାନେ ମୁଁ କିଛି ବି ଜିନିଷ ଆଣିନି। ହେବ ଯଦି ନିଶ୍ଚିତ ଆଗକୁ ତ ଯିବାର ଅଛି, ପୁଅର ଟିକେ ବର୍ଥଡ଼େଟା ସରିଯାଉ, ଯିବି। ଯାହା ବି ଆଣିବି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ମୁଁ ସେୟାର କରିବି, ନୁହେଁ ଯେ ମୁଁ ସେୟାର କରିବିନି। ତ ସାଙ୍ଗମାନେ, ଓକେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିହାତି ଯଦି ମୋ ଭିଡ଼ିଓ ଭଲ ଲାଗିଥିଲା, ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ମାରନ୍ତୁ। ତ ଯାହା ବି ମୁଁ ନୂଆ ନୂଆ ଏମିତି ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନଙ୍କ ଜଲ୍ଦି ଦେଖିପାରିବେ। ତ ସାଙ୍ଗମାନେ, ରଖୁଛି, ଟାଟା, ବାଏ ବାଏ।